ଭାରତ ଚୀନ ସୀମା ବିବାଦକୁ ନେଇ ବଡ଼ ବୟାନ ରଖିଛନ୍ତି ଆର୍ମି ଚିଫ୍ ଜେନେରାଲ ମନୋଜ ପାଣ୍ଡେ। ଏବେ ପୂର୍ବ ଲଦାଖରେ ସ୍ଥିତି ସ୍ଥିର ରହିଛି, ହେଲେ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏଲ୍ଏସିରୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ସୈନ୍ୟ ସଂଖ୍ୟା କମ୍ କରିନଥିବା ବେଳେ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରଖିଛି। ସୀମାରେ ସୁରକ୍ଷାକର୍ମୀ ପ୍ରତି ମୁହୂର୍ତ୍ତରେ ଆଲର୍ଟ ରହିଛନ୍ତି।
ବହୁ ଚର୍ଚ୍ଚିତ ଗଲୱାନ।
2 ବର୍ଷ ତଳେ ସୀମାରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଉଭୟ ଦେଶର ପ୍ରାୟ 50,000 ସୈନ୍ୟ ଏଲ୍ଏସିରେ ରହିଛନ୍ତି। ସୀମାକୁ ନେଇ ପଡ଼ୋଶୀ ରାଷ୍ଟ୍ର ସହିତ ଥିବା ସାତ ବିବାଦରୁ ଆଲୋଚନା ମାଧ୍ୟମରେ ପାଞ୍ଚଟିର ସମାଧାନ ହୋଇଛି। ଭାରତ ଚୀନ ଭିତରେ 17ତମ କୋର୍ କମିଟି ମିଟିଂକୁ ନେଇ ବିଚାର ବିମର୍ଶ କରାଯାଉଛି। ଚୀନର ଦୋମୁହାଁ ନୀତି ଯୋଗୁଁ ବିବାଦର ସମାଧାନ ହୋଇପାରୁନି। 16 ଥର ଆଲୋଚନା ପରେ ବି ସୀମାରୁ ସୈନ୍ୟ ଅପସାରଣ କରିନି ଚୀନ। ଶୀତଦିନ ଆସୁଥିବାରୁ ପିଏଲ୍ଏ ସେନା ହଟାଇବା ନେଇ ସଂକେତ ମିଳିଛି ବୋଲି ଆର୍ମି ଚିଫ୍ ଜେନେରାଲ ପାଣ୍ଡେ କହିଛନ୍ତି।